ହ୍ୟାଲୋ, ହାଇ, ନମସ୍କାର, welcome back to my super fresh Elena Nayak ବ୍ଲଗ୍ସକୁ। ତ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଦିଦି ସେପଟରେ ପୂଜା କରି ତାର ହନୁମାନ ଚାଳିଶା ପଢ଼ୁଛି। ସେ ଡେଲି ଡେଲି ପୂଜା କଲାବେଳେ ପଢ଼େ। ଦେଇକି ଆମେ ଏବେ କିଛି ହାଲକା ଫୁଲକା ବ୍ରେକଫାଷ୍ଟ କରିକି ଅଫିସ୍ ପାଇଁ ବାହାରିବା। ତାର ଆଜି ଛୁଟି ଅଛି, ଗୁଡ୍ ଫ୍ରାଇଡେ। ଗଭର୍ଣ୍ଣମେଣ୍ଟ ଜବ୍ କରିବୁ ତ ଏଇଟା ହେଉଛି ଫାଇଦା, ଛୁଟି ହିଁ ଛୁଟି। ତାର ଛୁଟି ଅଛି, ଗାଡ଼ି ସର୍ଭିସ୍ ପାଇଁ ଯିବ। ଦେଖିବା ଆଜି ଦିନ ସାରା ଆଜି କ'ଣ କରୁଛେ କ'ଣ ନାହିଁ। ଆଜି ବହୁତ ଟାଇଟ୍ ସ୍କେଡ୍ୟୁଲ୍ ଅଛି ଆମ ଦୁଇ ଜଣଙ୍କର ପୁରା ଅଛି। ମାନେ ସକାଳୁ ଉଠିକି ଭାବି ଦେଉଛି ଦିନ ସାରା ଆଜି କ'ଣ କରିବୁ। ଆଜି ପୁରା ଟାଇଟ୍ ଅଛି। ଚାଲ ଦେଖିବା ଦିନ ସାରା ଆଜି କ'ଣ କରୁଛେ କ'ଣ ନାହିଁ। ସେ ଏବେ ପୂଜା କରି ଆସିସାରୁ। ମୁଁ ବର୍ତ୍ତମାନ ମୋର ସକାଳ ରୁଟିନ୍ ହେଉଛି ଉଷୁମ ପାଣିରେ ଟିକେ ମହୁ ଗୋଳେଇକି ପିଇବି। ସେଇଟା ଏବେ ଯେହେତୁ ମୋତେ ଇସନଫୁଲିଆ ରହୁଛି ନା, ସେଥିପାଇଁ ମୁଁ ସେଇଟାକୁ ପିଉଛି। ପ୍ଲସ୍ ଆଜି ଆଉ କ୍ଷୀର ଓଟ୍ସ କାଲି ରାତିରେ ପକାଇବା ପାଇଁ ଭୁଲି ଯାଇଛି। ଚାଲ ଆମେ ମହୁ ଆଉ ଗରମ ପାଣି ପିଇକି ମୁଁ ଆପଣଙ୍କ ସହିତ ପରେ ଦେଖା କରୁଛି। ଭାବୁଛି ମୋ ମୁହଁଟା ଟିକେ କଳା ଦେଖାଗଲାଣି ନୁହଁ? ଇଏ ଓଡ଼ିଶାରେ ରହିବ ମାନେ ତାମାନେ ଆମ ଓଡ଼ିଶା ଭଲ ନୁହେଁ ସେ କଥା ନୁହେଁ। ଯେହେତୁ ବାଙ୍ଗାଲୋରରେ ଥିଲି ଟିକେ ସଫା ଦେଖାଯାଉଥିଲି। ଏବେ ମୁଁ ନିଜକୁ ନିଜେ ଫିଲ୍ କରୁଛି ୟାର, ମୋତେ ଜମା ମୁଁ ଭଲ ଲାଗୁନି ଜମା ବି। ଚଳିବ। ସ୍କିନ୍ କେୟାର କରିବା ଏବେ, ଗାଧୋଇ ସାରିଲା ପରେ ସ୍କିନ୍ କେୟାର କରିବା, ସରି, ସ୍କିନ୍ କେୟାର। ତ ଆଜି ଆମ ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା, ଚୁଡ଼ା ସନ୍ତୁଳା ନା ଚୁଡ଼ା ସନ୍ତୁଳା ହେଉଛି। ତାପରେ ଯିବା ଆମେ ଗାଡ଼ି ସର୍ଭିସିଂ କରିବା ପାଇଁ।
ଟାଇମ୍ ହେଇଗଲାଣି,
ସର୍ଭିସିଂ ପାଇଁ ବି ଟାଇମ୍ ଅଛି।
ଜଲ୍ଦି ଗଲେ ଆଗୁଆ ସିରିଏଲ୍ ପଡ଼ିଗଲେ କରିଦେବା। ଲେଟ୍ କରିଗଲେ ଆଗୁଆ ସିଏ ଆସିବ, ପୁଣି ବସିଥିବ, ୱେଟ୍ କରୁଥିବ, ଆସିବ ପୁଣି ରୋଷେଇ କରିବ।
ମୋତେ ସେବା ଛାଡ଼ି ଦେଇଯିବୁ ନା? ଏଠି ହେଉଛି ଆମର ହନୁମାନଜୀ, ସାଇବାବା, ସମସ୍ତେ ଆଶୀର୍ବାଦ ନିଅ। ଯେହେତୁ ତା ଗୋଡ଼ରେ ଅଧିକା ପେନ୍ ହେଉଛି, ସେ ସେଥିଲାଗି ଏଇଟା ପିନ୍ଧିବ। ତାର ଆକ୍ସିଡେଣ୍ଟ ହେଇଥିଲା ନା ଆଗରୁ। ଆଉ ପୁରାଟା ପିନ୍ଧିବ ଏମିତି କରିକି।
ଏଇଠୁ ଶିରଟା ପୁରା ଏଇଟା ଖାଞ୍ଚି ଧରୁଛି ନା, ପେନ୍ ହେଉଛି ଯେ ଏଇ ଆଙ୍ଗୁଳିଟା ଯେ ଅପରେସନ୍ ହେଇଥିଲା। ଏଇଟା ପିନ୍ଧିଲେ ଟିକେ ରିଲାକ୍ସ ଲାଗିବ।
ମୁଁ ବ୍ରେକଫାଷ୍ଟ କରିକି ଆମେ ଗାଡ଼ି ସର୍ଭିସିଂ ପାଇଁ ଯିବା ଏବେ। ତାପରେ ମୋତେ ସେଇ ବାଟେ ଅଫିସ୍ ଛାଡ଼ି ଦେଇକି ସେ ଆସିବେ।
ଆମେ ଏବେ ବାହାରିଲୁ ଗାଡ଼ି ସର୍ଭିସିଂ ପାଇଁ। ଗାଡ଼ି ସର୍ଭିସିଂ ପରେ ତାକୁ ଅଫିସରେ ଛାଡ଼ିକି ମୁଁ ପୁଣି ଆସିବି। ଆଜି ମୋର ଗୁଡ଼୍ ଫ୍ରାଇଡ଼େ ଛୁଟି, ତ ଆଜି ଲଞ୍ଚ ମୋ ଦାୟିତ୍ୱରେ। ମ୍ୟାଡ଼ାମ୍ ଏବେ ଆମର ଗାଡ଼ି ଚଲେଇବେ। ହେଲମେଟ୍ ପିନ୍ଧିବାର ତାଙ୍କୁ ବହୁତ ଦିକ୍କତ ହେଉଛି।
ଏଇଟା ଯାଉନାହିଁ।
ଗାଡ଼ି ଧୀରେ ଚଲାନ୍ତୁ। ଏଟା ବ୍ରିଜର ଯେତିକି ସ୍ପିଡର ଗାଡ଼ି ଚଲାଉଛୁ ତୁ, ଏକ୍ସାଇଟମେଣ୍ଟ। ତ ମ୍ୟାଡ଼ାମ୍ ଏବେ ଗାଡ଼ି ଚଲେଇବାରେ ଦ୍ରୁତ ହେଇଗଲେଣି ଜଣାପଡ଼ୁଛି। ମୁଁ ଡେଲି ତାକୁ ପ୍ରାକ୍ଟିସ୍ କରିବାକୁ ଦେଉଛି, ଟିକେ ଟ୍ରାଫିକ୍ର ଗାଡ଼ି ଚଲା, ତାପରେ ଯାଇକି DL ପାଇଁ ତାକୁ ଆପ୍ଲାଏ କରିବି, ନହେଲେ ସେଠି ପୁଣି କଟିଯିବ। ଆମେ ଏବେ ଅନ୍ the we ଗାଡ଼ି ସର୍ଭିସିଂ କରିବା ପାଇଁ। ଭଲ ଗାଡ଼ି ଚଲାଉଛ।
ତ ଆମେ 10:30 ନା 11:30 ହେଲା? 10:30 ନା 10:30 ହେଲାଣି, 12:20 ହେଇଗଲା। ଆମ ଗାଡ଼ି ଏବେ ଆସିଲା, ଉପରକୁ ଆସିଲା, କିନ୍ତୁ କିଛି ଫିଟିଂ ହେଇନାହିଁ। କ'ଣ ସର୍ଭିସିଂ ସେ ଏକା କଥା, ଫିଟିଂ ସର୍ଭିସିଂ ଏକା କଥା।
ସୋ ହେ ଗାଇଜ୍, ଆଜି ଭଲ ଟେଷ୍ଟ ଅଛି ନା?
ଅଧିକା ମସଲା ଅଛି।
ଖାଇଯା। ଆଉ କିଛି ଖାଇବାର? ଆଉ କିଛି ଖାଇବାର? ଆଉ ରାତିର ଡିନର କରିବାର କିଛି ନାହିଁ?
ଆମେ ଏବେ ଯିବା ମୋର ଗୋଟେ ଛୋଟ କାନଫୁଲ ଆଣିବା ପାଇଁ ଗୋଲ୍ଡରେ। ତ ଦିନ ସାରା ତ ବେଶୀ କିଛି କରିନି, ଯିବା ଏବେ ତ ଗୋଟେ ଗୁପଚୁପ୍ ଖାଇଲେ, ଆସିଲା ବେଳକୁ ଭୋକ ଲାଗିବ, ମୋମୋ ଖାଇବା।
ହୁଁ ହୁଁ ବାହାର ଖାଇବା।
ମତେ ବି ଟିକେ ଇଚ୍ଛା ମାନେ ଆଟଲିଷ୍ଟ 2 ପିସ୍ ବି ହଉ, ମୁଁ ମୋମୋ ଖାଇତେ ଟିକେ କ୍ରେଭିଂସ୍ ହେଉଛି। ଏବେ କିନ୍ତୁ ଯିବା ମାନେ ସୁନା ଦୋକାନକୁ ଯିବା, ଦେଖିବା ଏବେ ପ୍ରାଇସ୍ କେତେ ଅଛି, ସେଇ ଅନୁସାରେ ଗୋଟେ ସୁନା କାନଫୁଲ ଛୋଟଟେ ଆଣିବା ଆଉ।
ତ ସୁନା ଦୋକାନରୁ ସୁନା ନେଇକି ଆସିଲା ପରେ ମ୍ୟାଡ଼ାମଙ୍କର ଆମର ଇଚ୍ଛା ହେଲା ଆମ ଲଭ୍ ବାଲେଶ୍ୱର ପାଖରେ ଛିଡ଼ା ହେଇକି ଟିକେ ଫଟୋ ଉଠେଇବା ପାଇଁ। ତାର ଆଜି ମନ ହେଇଯାଇଛି। ଏଇଠି ଟିକେ ପାଣି ଫାଣି ବାହାରୁଥିଲା, ସିଏ ବି ବନ୍ଦ କରିଦେଇ ସାରିଲେଣି କାହିଁ।
Because we love Baleswar.
Of course.
ଗୋଟେ ପିଙ୍କି ପିଙ୍କି ପଙ୍କି ପାଉଚ୍, ଗୋଟେ ଛୋଟ କାନଫୁଲଟେ ଆଣିଲି।
ମୁଁ ତୋତେ ସେଇଟା ଗିଫ୍ଟ ଦେଇଛି।
ମୋ ପଇସା ନା?
ହୁଁ।
ମୋ ପଇସାରେ ମତେ ଗିଫ୍ଟ ଦଉଛି?
ତୋ ପଇସା ଯେ ମୋ ପଇସା ସେ ନୁହେଁ କି? ତୋର ଗୋଟେ ଅଲଗା ପଇସା ନା କଣ? ସୋ ଗାଇଜ୍, ଏ ଡିଜାଇନଟା ମୁଁ ଚଏସ୍ କରିଛି। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଭଲ ଲାଗୁଛି କି ନାହିଁ। ତୋତେ ଭଲ ଲାଗୁଛି ନା? ପିନ୍ଧୁନୁ, ପିନ୍ଧିକି ଦେଖା।
ଏଇଟା ତ ଉପରୁ ରହିବ ଡିଜାଇନଟା। ଏଇଟା ତ ଚାପିଲେ, ଚାପିକି ଶୋଇଲେ ବି କାଟିବନି ମୋର ଆର କାନଫୁଲଟା।
ତୋତେ ପସନ୍ଦ ଆସିଲା ନା ନାହିଁ ମୋତେ କହ। ଆମେ ଏଇଟା ନେଇକି ଆସୁଛେ ସୋନା ଚାନ୍ଦି ଜୁଏଲର୍ସରୁ। ତାଙ୍କର ସବୁ କଲେକ୍ସନ୍ ଗୁଡ଼ା କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଆମେ ସବୁବେଳେ ସେଇଠୁ ହିଁ ନେଇକି ଆସୁ। ଭେରାଇଟି କଲେକ୍ସନ୍, ମାନେ କମ୍ରୁ ଆରମ୍ଭ କରିକି ବେଶୀ, ମାନେ କମ୍ ବଜେଟ୍ରୁ ଷ୍ଟାର୍ଟ କରିକି ବେଶୀ ବଜେଟ୍ ଯାଏଁ ବି ସବୁ ଜିନିଷ ସେଠି ଆଭେଲେବୁଲ୍। ତ କମେଣ୍ଟ ସେକ୍ସନରେ ଗାଇଜ୍ ନିହାତି କହିବେ କାନଫୁଲର ଡିଜାଇନଟା କେମିତି ହେଇଛି। କାଲି ଆମର ସକାଳେ ହବ ଓଟ୍ସ ବାନାନା ସ୍ମୁତି, ସେଥିପାଇଁ ଚାରିଟା କଦଳୀ କେତେ ଟଙ୍କା ନେଲା?
10 ଟଙ୍କା।
ଚାରିଟାକୁ 10 ଟଙ୍କା ନେଲା।
ଏଇଟା ତରଭୁଜରେ 110 ଟଙ୍କା। ମତେ ଭଲ ଲାଗେ ୱାଟରମେଲନଟା। ଏଇଟା କହିଲା ସେ ମିଠା ବୋଲିକି, ମିଠା ହବ କି ନାହିଁ କିଏ ଜାଣେ।
କାଲି ଖାଇଲା ପରେ ଜଣା ପଡ଼ିବ। କାଲି ଏଇଟା ଖାଇଲା ପରେ ଜଣା ପଡ଼ିବ। ଯଦି ମିଠା ନ ଲାଗିଲା, ତା ମୁହଁକୁ ନେଇ ଫିଙ୍ଗିବି।
କହିଲା ଲାଲ ବି ବାହାରିବ, ମିଠା ବି ଲାଗିବ।
କାଲି ସକାଳେ ଏଇଟା ଟ୍ରାଏ କରିବା। ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ମୁଁ। ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ,
ହଁ, ମୁଁ ଆଣି ସାରିଲା ପରେ ସ୍କୁଲ ପାଠ ପଢୁଥିଲେ।
ସ୍କୁଲରେ ପାଠ ପଢୁଥିଲେ, ସପ୍ତମ, ଅଷ୍ଟମ, ଷଷ୍ଠ ସପ୍ତମ ସମୟରେ ବି ଆମ ସ୍କୁଲ ଆଗରେ ଗୋଟେ ଦୋକାନ ଥିଲା। ସେତେବେଳେ ଏଇଟାକୁ କହନ୍ତି, କଣ କହନ୍ତି? ଜଲିପି ପାଉଁରୁଟି।
ଜଲି ପାଉଁରୁଟି।
ଏଇଟା କେତେ ଜଣ ତାଙ୍କ ସମୟରେ ଖାଇଛନ୍ତି ମତେ କହିବେ। କିନ୍ତୁ ଆଜି ବହୁତ ଦିନ ପରେ ସବୁଦିନ କ୍ଷୀର ନେଇକି ଆସେ।
ମୁଁ ନେଇକି ଆସିଛି।
ମୁଁ ବି ଆଗରୁ ଆଣିଥିଲି, ଥରେ ଆଣିଥିଲି, କିନ୍ତୁ ଏଇଟା ବଢିଆ ଟେଷ୍ଟ। ଛୁଆବେଳେ ଆମେ ବହୁତ ଖାଇଛୁ ଏଗୁଡ଼ା।
ଏଇଟାକୁ କିନ୍ତୁ ମୁଁ ନେଇକି ଆସିନି। ମତେ କହିଲା, ତୁ ଏ ତେଲ ଜିନିଷ ଖାଇଲେ ପତଳା ହେଇପାରିବୁନି, ମୋଟା ହବୁ। ମୁଁ ତାକୁ ନେଇକି ଆସିନି, ମୋର ଟିକେ ମନ ଅଛି ଖାଇତେ, ମୋର ମୋଟା ହୁଏ, ମୁଁ ଖାଇବି।
ତ ଏଇଟା ଗାଇଜ କମେଣ୍ଟ ସେକ୍ସନରେ କହିବେ କେତେ ଜଣ ସ୍କୁଲ ପଢିଲା ବେଳେ ଏଇ ଜିନିଷଟା ଖାଇଛନ୍ତି। ଏଇ ଜିନିଷ ଏବେ ମାର୍କେଟରେ ମିଳୁନି। ୟାର ନାଁ ଥିଲା ଜଲିପି ପାଉଁରୁଟି। ଆପଣମାନଙ୍କର କ'ଣ କୁହନ୍ତି ମୁଁ ଜାଣିନି। ଜଲିପି ପାଉଁରୁଟି। ଚାଲ।
ରାତିର
ଏବେ ଆମର ଡିନରର ପ୍ରସ୍ତୁତି କରିବା।
ଆଜି ଖେଳ ବି ଦେଖିବା, ଆଜି ଆସିବା ଆଉ କାର ଅଛି।
ତୁ ଖେଳ ଦେଖିତେ ହଉଛୁ ନା? ତୋ କାମ ସରିଲା, ମୁଁ ଯାଉଛି ଖେଳ ଦେଖିବି, ରୋଷେଇ ଦାୟିତ୍ୱ ତୋର।
କିଏ? ମୁଁ ନ ଖାଇଲେ ରହିଯିବି।
ହୁଁ, ମମି କହୁଛି ରହିଥା, ଫୋନ କରିବି।
ଆଜି ତୁ ଟିକେ ଖାଇଦେ, ଦେ, ତୁ ରୋଷେଇ କରିଦେ।
ମୁଁ ତ ସକାଳୁ ରୋଷେଇ କରୁଛି।
ଟୁ ମଚ୍ ଅଳସୁଆ। ବିରାଟ ଏବେ 50 ସେଞ୍ଚୁରୀ, ସରି, ମାନେ 100ରୁ 50 କଲା। ଏବେ ଆପଣ କଣ ଖୁସି ନା ଖୁସି ନୁହେଁ?
I am happy, very, very happy.
ସେଦିନ ଧୋନି ଖେଳୁଥିଲା ବୋଲି କହୁଥିଲା। ଏଇଟା ଥିଲା ଆମର ଏ ପୁରା ଦିନର ଛୋଟିଆ ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।